ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଅଛି ଏବଂ ଏଇ ବାଇବେଲ ଅଧ୍ୟୟନର ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ, ପ୍ରଭୁ ଏ ସୁଯୋଗ ଦେଇଛନ୍ତି। ଆମେମାନେ ପ୍ରଭୁଙ୍କର ବାକ୍ୟରୁ ପାଠ କରିବା। ଯୋହନ 13 ପର୍ବ 34 ପଦ, ତୁମମାନେ ପରସ୍ପରକୁ ପ୍ରେମ କର, ଏହି ନୂତନ ଆଜ୍ଞା ମୁଁ ତୁମମାନଙ୍କୁ ଦେଉଅଛି। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ମଧ୍ୟ ସେହିପରି ପରସ୍ପରକୁ ପ୍ରେମ କର। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ପ୍ରିୟ ପ୍ରଭୁ ପରମେଶ୍ୱର ପ୍ରଭୁ, ତୁମରି ପ୍ରେମ, ଦୟା, ଅନୁଗ୍ରହ ଆମମାନଙ୍କ ପାଇଁ ଅତି ଅନନ୍ୟ ଏବଂ ଅଭୂତପୂର୍ବ ଏବଂ ପ୍ରଭୁ ଆଶ୍ଚର୍ଯ୍ୟ। ସେହି ପ୍ରେମରେ ଆମକୁ ତୁମେ ପରିଚାଳିତ କରି ଆସୁଅଛ। ସେହି ପ୍ରେମ ଆମମାନଙ୍କ ଅନ୍ତରରେ ଦେଇ ତୁମକୁ ପ୍ରେମ କରିବା ପାଇଁ ଏବଂ ପରସ୍ପରକୁ ପ୍ରେମ କରିବା ପାଇଁ ପ୍ରଭୁ, ଏପରିକି ଆମମାନଙ୍କର ବିରୋଧୀମାନଙ୍କୁ ପ୍ରେମ କରିବା ପାଇଁ ଆମମାନଙ୍କୁ ବିଶେଷ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସୁନ୍ଦର ସୁଯୋଗ ପାଇଁ ମୁଁ ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦିଏ ଯେ ପ୍ରିୟ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ ଏବଂ ସେ ବିଶେଷ ଆଜ୍ଞା ଦେଲେ, ନୂତନ ଆଜ୍ଞା। ତାକୁ କୁହାଯାଉଛି Mandatum Novum do vobis, a new commandment I give to you, that you love one another. ଏହି ନୂତନ ଆଜ୍ଞା, ଯାହାକି ଲାଟିନ୍ ଭାଷାରେ କୁହାଯାଏ ମଣ୍ଡାଟମ୍। ଯଦି ଆମେ ଏ ଦିନମାନଙ୍କରେ ପ୍ରଭୁ ପରମେଶ୍ୱରଙ୍କର ଦୟା ଅନୁଗ୍ରହକୁ ସ୍ମରଣ କରି ଯୀଶୁଙ୍କର ଦୁଃଖ ଭୋଗକୁ ଆମେମାନେ ପାଳନ କରୁଛୁ, ନିଶ୍ଚିତ ଭାବରେ ତାଙ୍କର ବିଜୟ ଯାତ୍ରା ଏବଂ ତାଙ୍କର ଶେଷ ରାତ୍ର ଭୋଜ ଏବଂ ତାଙ୍କର କ୍ରୁଶ ମୃତ୍ୟୁ ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ। କିନ୍ତୁ ପ୍ରଭୁ ଯୀଶୁ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ଏ ଦିନମାନଙ୍କରେ ସାଧନ କରିଛନ୍ତି, ତାହା ଉଲ୍ଲେଖ କଲାବେଳେ ବର୍ଣ୍ଣନାର ନିମନ୍ତେ ସମୟର ଅଭାବ ରହିଛି। ଯୀଶୁଙ୍କର ବିଜୟ ଯାତ୍ରା ଯେ ପ୍ରକାର ଭାବରେ ତାତ୍ପର୍ଯ୍ୟ, ସେ ପ୍ରକାର ଭାବରେ ଗୁରୁବାର ଦିନ ବା ଗୁଡ୍ ଫ୍ରାଇଡେ ପୂର୍ବ ଦିନ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କରି ସେମାନଙ୍କର ପାଦ ଧୋଇଦେବା ମଧ୍ୟ ଆହୁରି ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ। ଏବଂ ଆମେ ଦେଖୁ ଯେ ସେ ଯେତେବେଳେ ଜାଣିଲେ ଯେ ତାଙ୍କର ଏଇ ଜଗତରୁ ପ୍ରୟାଣ କରିବାର, ପ୍ରସ୍ଥାନ କରିବାର ସମୟ ଆସିଯାଇଛି ଏବଂ ଯେଉଁମାନଙ୍କୁ ସେ ପ୍ରେମ କରୁଥିଲେ, ସେମାନଙ୍କୁ ଅତି ପ୍ରଚୁର ପ୍ରେମ ପ୍ରକାଶ କଲେ। ଏବଂ ଏପରିକି 12 ଜଣ ଶିଷ୍ୟଙ୍କ ମଧ୍ୟରେ ଇସ୍କାରିୟୋତ ଯିହୁଦା, ଯିଏକି ତାଙ୍କୁ ଶତ୍ରୁ ହସ୍ତରେ ସମର୍ପିତ କରିବ ବୋଲି ସଂକଳ୍ପ ଜାତ କରିଥିଲା, ତାହା ମଧ୍ୟ ଯୀଶୁ ଜାଣି, ପିତା ତାଙ୍କ ହସ୍ତରେ ସବୁ ବିଷୟ ସମର୍ପଣ କରିଛନ୍ତି ବୋଲି ଜାଣି ସେ ସମସ୍ତଙ୍କର ପାଦ ଧୋଇଦେଲେ। ଶେଷ ରାତ୍ର ଭୋଜ ପୂର୍ବରୁ ସେ ସମସ୍ତଙ୍କର ପାଦ ଧୋଇଦେଲେ ଏବଂ କହିଲେ ଯେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଉଅଛି। ମୁଁ ତୁମମାନଙ୍କର ଗୁରୁ ଏବଂ ପ୍ରଭୁ ହୋଇ ଯଦି ମୁଁ ତୁମମାନଙ୍କର ପାଦ ଧୋଇ ଦେଇଅଛି, ତାହେଲେ ତୁମେମାନେ ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। It's a duty, responsibility. ପ୍ରିୟ ବନ୍ଧୁଗଣ, ଏହି ସମୟରେ ବିଶେଷ କରି ଆମେ ଦେଖୁ ଯେ କିଛି ବର୍ଷ ହେଲାଣି ପୋପ୍ ଫ୍ରାନ୍ସିସ୍ ସେ କ'ଣ କଲେ ନା ବନ୍ଦୀମାନଙ୍କର, 12 ଜଣ ବନ୍ଦୀମାନଙ୍କର ପାଦକୁ ଧୋଇଦେଲେ। କିଛି ଦିନ ତଳେ ସେ ଆମେ ଦେଖୁ ଯେ ନିଗ୍ରୋ, କଳା, ଗୋରା, ଧନୀ, ଦରିଦ୍ର ନିର୍ବିଶେଷରେ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ସବୁ ପ୍ରକାର ରିଫ୍ୟୁଜିମାନଙ୍କୁ ସେ କ'ଣ କଲେ ନା ପାଦ ଧୋଇଦେଲେ, ପଦଚୁମ୍ବନ କଲେ। ଏବଂ ଆଜି ଯୀଶୁ କହୁଛନ୍ତି ଯେ ମୁଁ ଗୋଟେ ଆଦର୍ଶ ତୁମକୁ ଦେଖାଇ ଦେଇଛି। କେହି କହୁନାହାନ୍ତି ବା ଯୀଶୁ ଅନ୍ୟତ୍ର କହୁନାହାନ୍ତି ଯେ ମୁଁ ଅମୁକ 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 ଆଦର୍ଶ ତୁମ ପାଇଁ ଦେଖାଇ ଦେଇଛି ଆଉ ତୁମେ ତାହା ପାଳନ କର। ମାତ୍ର ଏଇ ଗୋଟିଏ ଆଦର୍ଶ ସେ ଦେଖେଇଛନ୍ତି, ଯାହାକୁ ଆମେ ପାଳନ କରିବାର ଆବଶ୍ୟକତା ରହିଛି। ଆମେମାନେ କିନ୍ତୁ ତାହା କରିନାହୁଁ। କିନ୍ତୁ ସେଇ କଥା କହିବା ପରିପ୍ରେକ୍ଷୀରେ ଯୀଶୁ ଯୋହନ 13 ପର୍ବରେ ଶେଷରେ ସେ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଯେପରି ପ୍ରେମ କରିଅଛି, ତୁମମାନେ ସେହିପରି ପରସ୍ପରକୁ ପ୍ରେମ କର। ଆମମାନଙ୍କର ଖ୍ରୀଷ୍ଟ ଜୀବନର ସବୁଠୁ ବଡ଼ ପରିଚୟ ହେଉଛି କ'ଣ ନା ପ୍ରେମ। ଯୀଶୁଙ୍କର ପ୍ରେମ ନିଜର ଚେଷ୍ଟା ବା ନିଜର ଫିଲୋସଫିକାଲ, ନିଜର ଆଦର୍ଶ ଜନିତ କୌଣସି ଭାବକୁ ପ୍ରକାଶ କରିବା ପାଇଁ ପ୍ରେମ ନୁହେଁ, ମାତ୍ର ଯୀଶୁ ଯେଉଁ ପ୍ରେମ ଶିଖାଇଛନ୍ତି, ସେଇ ପ୍ରେମ ଦ୍ୱାରା ଆମେ ଅନ୍ୟମାନଙ୍କୁ ପ୍ରେମ କରିବା। ପ୍ରିୟ ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ମୋର ପ୍ରଥମ ପିତର କିଛି ଅଂଶ ପାଠ କରିବା ପାଇଁ ଇଚ୍ଛା ହେଉଛି। ତାହା ହେଉଛି କ'ଣ ନା ପ୍ରଥମ ପିତର 2 ପର୍ବ 21 ପଦରୁ 24 ପଦ ଯାଏ। ସେଥିରେ ଲେଖାଯାଏ, ଏଥି ନିମନ୍ତେ ତୁମମାନେ ଆହୁତ ହୋଇଅଛ, କାରଣ ତୁମମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ କେତେ ଗୁଡ଼ିଏ କାର୍ଯ୍ୟ କଲେ ନାହିଁ ଏବଂ କେତେ ଗୁଡ଼ିଏ କାର୍ଯ୍ୟ ସେ କଲେ। କେତେ ଜିନିଷକୁ ଆମେ ନେଗେଟିଭ ଭାବରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଦେଖିବା ଯେ ସେ ପାପ କଲେ ନାହିଁ, ଯାହାକି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦରେ ଲେଖାଯାଏ। ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ପାପ କରିବା ତ ଦୂର କଥା, ପାପର ଲେଶ ମାତ୍ର ତାଙ୍କଠାରେ ନଥିଲା। ତାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ଫେରି ନିନ୍ଦା କଲେ ନାହିଁ, କାହାରି ବିରୁଦ୍ଧରେ କଥା କହିଲେ ନାହିଁ, ପ୍ରତିହିଂସାର ଭୟ ଦେଖାଇଲେ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ପୁନରୁତ୍ଥିତ ଯୀଶୁ, ବିଜୟୀ ଯୀଶୁ, ସେ କୌଣସି ହେରୋଦ କିମ୍ବା ପିଲାତ କିମ୍ବା କୌଣସି ମହାଯାଜକ, କୌଣସି ରିଲିଜିୟସ୍ ଲିଡର୍ସ ନିକଟରେ ନିଜକୁ ପ୍ରକାଶ ନ କରି ତାଙ୍କର ଦୁର୍ବଳ ଭୟଭୀତ ଶିଷ୍ୟମାନଙ୍କ ନିକଟରେ ସେ ଆପଣାକୁ ପ୍ରକାଶ କରିଥିଲେ। ସେ ନୀରବ ରହିଲେ, ସବୁଠୁ ବଡ଼ କଥା। ସେ କେବଳ ଯେ ପାପ କଲେ ନାହିଁ, ଆମେ ଯଦି ତାକୁ ଆସ୍ତି ସୂଚକ ଭାବରେ ଯଦି ଚିନ୍ତା କରିବା, ତାହେଲେ ଦେଖିବା ଯେ ସେ ନୀରବ ରହିଲେ, ଯାହାକି ଭବିଷ୍ୟତ ବକ୍ତା ଯିଶାଇୟ 53 ପର୍ବରେ ଲେଖାଯାଏ। ସେ ନୀରବ ମେଷୀ ତୁଲ୍ୟ ବଧ ସ୍ଥାନକୁ ଗଲେ। ମାଥିଉରେ ମଧ୍ୟ 27 ପର୍ବରେ ଏ ପ୍ରକାର ଚିନ୍ତାଧାରା ରହିଛି। ଏବଂ ସେ ନ୍ୟାୟବାନ ବିଚାରକର୍ତ୍ତାଙ୍କର ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଅନେକ ସମୟରେ ଆମେ ଆମ ଜୀବନରେ କୌଣସି ସମସ୍ୟା ଆସିଲେ ତାର ସମାଧାନ ନିଜେ କରିବା ପାଇଁ ଚେଷ୍ଟା କରିଥାଉ, ପ୍ରଭୁଙ୍କ ହାତରେ ସବୁ ବିଷୟ ସମର୍ପଣ କରି ନଥାଉ। ଏବଂ ସେ ନିଜକୁ ସମର୍ପଣ କଲେ, ହି ସରେଣ୍ଡର୍ଡ ହିମସେଲ୍ଫ, ଏବଂ ସେ ଟ୍ରଷ୍ଟ ବା ସେ ନ୍ୟାୟବାନ ବିଚାରକର୍ତ୍ତାଙ୍କ ଉପରେ ବିଶ୍ୱାସ କଲେ। ସେଇ ପ୍ରକାର ଚିନ୍ତାଧାରା, ସେଇ ପ୍ରକାର ସମର୍ପଣ ଏବଂ ସେଇ ପ୍ରକାର ଆସ୍ଥା ବା ବିଶ୍ୱାସ ଆମମାନଙ୍କ ମଧ୍ୟରେ ରହିବା କଥା। କେତୋଟି କଥା ଏବଂ କେତୋଟି କାର୍ଯ୍ୟ ତାଙ୍କୁ ଆଘାତ ଦେଇଥିଲା, କାରଣ ସେଇ ସମୟରେ ତାଙ୍କର କ୍ରୁଶାର୍ପଣ ସମୟରେ ଲୋକମାନେ ତାଙ୍କୁ କଥାରେ ଆଘାତ ଦେଲେ ଏବଂ ମଧ୍ୟ ତାଙ୍କୁ କାର୍ଯ୍ୟରେ ମଧ୍ୟ ଆଘାତ ଦେଲେ। କଥାରେ କହିଲେ, ଏ ଜଣେ ଶମିରୋଣୀୟ, ଏ ଜଣେ ଜାରଜ, ଏ ଜଣେ ପେଟୁକ, ଏ ଜଣେ ମଦ୍ୟପ, ଏ ଜଣେ ଈଶ୍ୱର ନିନ୍ଦକ, ଏ ଶୟତାନ ଦ୍ୱାରା ଆବିଷ୍ଟ ହୋଇଛି, ଏ ବାଲ ଜିବୁଲ ଦ୍ୱାରା ପ୍ରଭାବିତ ହୋଇ ବାଲ ଜିବୁଲ ସାହାଯ୍ୟରେ ଭୂତ ଛଡ଼ାଉଛି, ଇଏ ଦେଶଦ୍ରୋହୀ। ଯୀଶୁଙ୍କୁ ଦେଶଦ୍ରୋହୀ କହି ସେଦିନ ବନ୍ଦୀ କରାଯାଇଥିଲା ଏବଂ ମଧ୍ୟ ରୋମାନ ସରକାର ଦଣ୍ଡ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ବିଭ୍ରାନ୍ତକାରୀ ବୋଲି କୁହାଗଲା, କାରଣ ପ୍ରବଞ୍ଚକ ବୋଲି ତାଙ୍କୁ କୁହାଗଲା। ତାଙ୍କର ମୃତ୍ୟୁ ପରେ ତାଙ୍କର ବିରୁଦ୍ଧରେ ସେହି ମହାଯାଜକ ଏବଂ ଧର୍ମ ନେତାମାନେ କହିଲେ ଯେ ଏ ପ୍ରବଞ୍ଚକ ଯଦି ତାର 3 ଦିନ ପରେ ସେ ଉଠିବ ବୋଲି କହିଥିଲା ଏବଂ ସେ ତାର ଡେଡ୍ ବଡ଼ିଟାକୁ, ତାର ମୃତ ଶରୀରକୁ ଯଦି କେହି ନେଇଯିବ, ତାହେଲେ ବଡ଼ ଅସୁବିଧା ହେବ। ଯୀଶୁଙ୍କୁ ମୃତ୍ୟୁ ପରେ ମଧ୍ୟ ପ୍ରବଞ୍ଚକ ଏବଂ ପ୍ରତାରଣାକାରୀ, ପ୍ରବଞ୍ଚକ ଏବଂ ନାନା ପ୍ରକାର ବିଭ୍ରାନ୍ତକାରୀ ବୋଲି କୁହାଗଲା। ପ୍ରିୟ ବନ୍ଧୁଗଣ, କଥାରେ ଲୋକମାନେ ଆମକୁ ବହୁତ ଆଘାତ ଦିଅନ୍ତି, ବହୁତ ଆଘାତ ଦିଅନ୍ତି ଆମକୁ, ଆମଙ୍କର ପରିବାରକୁ, ଆମର ପିଲାମାନଙ୍କୁ ମଧ୍ୟ ଲୋକମାନେ ଆଘାତ ଦିଅନ୍ତି। ଆମେ ଦେଖୁଛୁ ଯେ ଯୀଶୁଙ୍କୁ କାର୍ଯ୍ୟରେ ମଧ୍ୟ ଆଘାତ ଦିଆଗଲା, ଚାପୁଡ଼ା ମରାଗଲା, କଣ୍ଟା ମୁକୁଟ ବାଡ଼େଇ ଦିଆଗଲା, ତାଙ୍କ ମୁଣ୍ଡରେ ଦଣ୍ଡରେ ଆଘାତ କରାଗଲା, ବେତ୍ରାଘାତ କରାଗଲା, କ୍ରୁଶାଘାତ, ଏବଂ ତାଙ୍କୁ ବେତ୍ରାଘାତ ସଙ୍ଗେ ସଙ୍ଗେ ସେ କ୍ରୁଶ ବହନ କଲେ, କ୍ରୁଶାର୍ପିତ ହେଲେ। ପ୍ରିୟ ବନ୍ଧୁଗଣ, physically also he was assaulted. ତାଙ୍କୁ ଶାରୀରିକ ଭାବରେ ମଧ୍ୟ ଆଘାତ କରାଗଲା। କେବେ ଆପଣମାନେ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରିଛନ୍ତି କି ନାହିଁ ମୁଁ ଜାଣେ ନାହିଁ ଯେ ଫିଜିକାଲି ଏବଂ ମଧ୍ୟ ଇମୋସନାଲି, ମେଣ୍ଟାଲି ଆମେ କି ପ୍ରକାର ଭାବରେ ଟର୍ଚର ହେଇଛୁ। ହୁଏତ ମୋର ଆପଣମାନଙ୍କର ଏ ପ୍ରକାର ଅନୁଭୂତି ଗୁଡ଼ିକ ଥାଇପାରେ, କିନ୍ତୁ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଏସବୁ ପରିସ୍ଥିତି ମଧ୍ୟ ଦେଇ ଗତି କଲେ। ସେ ଆମମାନଙ୍କର ପ୍ରତିବଦଳର ମୃତ୍ୟୁବରଣ କଲେ। ଆମେମାନେ ଏଇସବୁ ଦଣ୍ଡ ପାଇବା କଥା, କିନ୍ତୁ ପ୍ରଭୁ ଯୀଶୁ ଆମ ପାଇଁ ଦଣ୍ଡ ବହିଲେ। ଯେ ପ୍ରକାର ଭାବରେ ପ୍ରଥମ ପିତର 3 ପର୍ବ 2 ପର୍ବ 24 ପଦରେ ଲେଖାଯାଏ, ଆମେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଲେଖା ଅଛି, ଆପେ କ୍ରୁଶ ବହନ କରି ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ହି ହିମସେଲ୍ଫ, ଆଉ କେହି ନୁହେଁ, ସେ ଆପେ ନିଜେ। ହୁଏତ କେହି କେହି କହିପାରନ୍ତି ଯେ ଆଉ ଯେଉଁମାନେ ଯୀଶୁଙ୍କର ବିରୋଧୀ, ସେମାନେ କହନ୍ତି ଯୀଶୁ ମରିନଥିଲେ, ଆଉ ଜଣେ ଲୋକ ସେଇ ସ୍ଥାନରେ ମୃତ୍ୟୁବରଣ କରିଥିଲା। କିନ୍ତୁ ଏ ସ୍ଥାନରେ ପିତର ଅତି ସ୍ପଷ୍ଟ ଭାବରେ ଲେଖୁଛନ୍ତି, ସେ ଆପେ କ୍ରୁଶ ବହନ କରି ନିଜ ଶରୀରରେ, ନିଜର ଶରୀରରେ, ଆଉ କାହାର ଶରୀରରେ ନୁହେଁ, ମାତ୍ର ସେ ନିଜେ ଆମମାନଙ୍କ ପାଇଁ ପ୍ରାଣଦାନ କଲେ। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ତଦ୍ୱାରା ଆମେ ସୁସ୍ଥତା ପାଇଛୁ। ଯୀଶୁଙ୍କ ପ୍ରହାରରେ ଆମେ ସୁସ୍ଥତା ପାଇଛୁ। ଯୀଶୁଙ୍କ ପ୍ରହାରରେ ଆମେ ଜୀବନ ପାଇଛୁ। ପାପ ପ୍ରତି ମୃତ ହୋଇଛୁ ଏବଂ ନୂଆ ଜୀବନ ପାଇଛୁ। ଆମେ ବିପଥଗାମୀ ହେଇଥିଲୁ, ଆମେ ସେଇ ଆତ୍ମାର ପାଳକ ଏବଂ ଅଧ୍ୟକ୍ଷଙ୍କ ନିକଟକୁ ଫେରି ଆସିଛୁ। କାହିଁକି ନା ଯେପରି ଆମେମାନେ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ। ଏକ ନ୍ୟୁନେସ୍ ଅଫ୍ ଲାଇଫ୍ ଆମ ଜୀବନରେ ଦେଖାଯାଏ, ଯାହାକି ତୀତସ ମଧ୍ୟ ସେ କହନ୍ତି ଯେ ସେଇ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ୟୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ତୀତସ 2 ପର୍ବ 14 ପଦରେ ଲେଖାଯାଏ। ଯେପରି ଆମେମାନେ କ'ଣ କରିବା ନା ସମସ୍ତ ଉତ୍ତମ କାର୍ଯ୍ୟରେ ଉଦ୍ୟୋଗୀ ହେବା ଏବଂ ପ୍ରଭୁଙ୍କର ନିଜସ୍ୱ ଲୋକ ଭାବରେ ଆମେ ଶୁଚି ହେବା, ପବିତ୍ର ହେବା, ଶୁଦ୍ଧ ହେବା ଏବଂ ଆମେମାନେ ପ୍ରଭୁଙ୍କ ନିମନ୍ତେ କାର୍ଯ୍ୟ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ତାଙ୍କର ମୃତ୍ୟୁ ଆମମାନଙ୍କୁ ଏକ ପଜିଟିଭ ଦିଗକୁ କେବଳ କଢ଼େଇ ନେବ ତା ନୁହେଁ, ମାତ୍ର ଆମେମାନେ ପରସ୍ପରକୁ ପ୍ରେମ କରିବା। ଯେଉଁମାନେ ଆମ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଯେଉଁମାନେ ଆମ ବିରୁଦ୍ଧରେ କଥା କହନ୍ତି, ସେମାନଙ୍କୁ ମଧ୍ୟ ସହିବା ଏବଂ ମଧ୍ୟ ବହିବା, ସେମାନଙ୍କୁ କ୍ଷମା କରିବା ଏବଂ ପ୍ରଭୁଙ୍କର ଗୌରବ ପାଇଁ ଆମେ ବଞ୍ଚିବା। ଯଥାର୍ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଲେଖାଯାଏ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁଙ୍କର ଏହି ପ୍ରେମର ସମ୍ବାଦ ଆସୁ, ସେ କ୍ରୁଶର ସମ୍ବାଦ, ଯାହାକି ଅନେକଙ୍କ ପାଇଁ ବାଧା ବିଘ୍ନ ସ୍ୱରୂପ ହୋଇଥାଇପାରେ, ମୂର୍ଖତା ସ୍ୱରୂପ ହୋଇଥାଇପାରେ, କିନ୍ତୁ ବିଶ୍ୱାସୀମାନଙ୍କ ନିମନ୍ତେ ତାହା ଅନନ୍ତ ଜୀବନ ସ୍ୱରୂପ। ସେହି ସମ୍ବାଦ ଆମେ ଅନ୍ୟମାନଙ୍କୁ ଦେଇ ପ୍ରଭୁଙ୍କର ଗୌରବ ସାଧନ କରୁ। ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କ ପାଇଁ କେତେ କଠିନ ପରିସ୍ଥିତି ସହ୍ୟ କଲ। ପ୍ରଭୁ, ନିନ୍ଦା ଶୁଣିଲ, କୋରଡ଼ା ପ୍ରହାର ପାଇଲ, ଚାପୁଡ଼ା ଖାଇଲ ଏବଂ ମଧ୍ୟ ପ୍ରଭୁ ନାନା ପ୍ରକାର ଥଟ୍ଟା ପରିହାସ, ତୁମରି ସେଇ ବ୍ୟକ୍ତିତ୍ୱ ଉପରେ ନାନା ପ୍ରକାର ଚ୍ୟାଲେଞ୍ଜ ହେଲା। କିନ୍ତୁ ପ୍ରଭୁ, ସବୁ ବିଷୟ ତୁମେ ନୀରବରେ ସହିଲ, ଆପଣାକୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ କଲ ଏବଂ ପ୍ରଭୁ, ତୁମେ କ୍ରୀତଦାସ ପରି ଆମମାନଙ୍କ ନିମନ୍ତେ ପ୍ରଭୁ ତୁମେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ନମ୍ର କଲ। ଏଥିପାଇଁ ପ୍ରଭୁ ତୁମେ ମହାନ। ଆମେମାନେ ମଧ୍ୟ ତୁମରି ସେଇ ପ୍ରେମ ଏବଂ ତୁମରି ସେଇ କାର୍ଯ୍ୟର ଆଦର୍ଶ କାର୍ଯ୍ୟ ଏବଂ ତୁମରି କଥାର ଆଦର୍ଶକୁ ଅନୁସରଣ କରିବା, ପରସ୍ପରର ସେବା କରିବା। ଦୟା କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।